ହୁଡୁ, ହା, ହୁ। ଆପଣ କହିବେ କାହିଁକି ଏମିତି ବଳଦ ଉଡ଼େଇଲୁଣି? ଇଏ କଥା କ'ଣ କହିଲେ? ଇଏ ଆଜ୍ଞା ଅକ୍ଷି ତୃତୀୟାରେ ଆମର ନେତା ମନ୍ତ୍ରୀମାନେ ସବୁ ଅକ୍ଷି ମୁଠି ପାଇଲେ, କିଏ ହଳ କଲେ, କିଏ ଧୋତି ପିନ୍ଧିକି, କିଏ ଲୁଙ୍ଗି ପିନ୍ଧିକି, କିଏ ପୁଣି ଜିନ୍ ପ୍ୟାଣ୍ଟରେ। ଇଏ ଆଜ୍ଞା ସେଇ ପରିପ୍ରେକ୍ଷୀରେ ଆମର ବିଜେପି ମୁଖିଆ ମାନେ ଆମ ଚନ୍ଦାମୁଣ୍ଡିଆ ମନମୋହନ ବାବୁ ଆଜ୍ଞା, ସିଏ କାଳେ ଅକ୍ଷିମୁଠି ପାଇବା ପାଇଁ ଯାଇଥିଲେ। ଦେଖୁନାହାନ୍ତି ପରିସ୍ଥିତି କ'ଣ ହେଇଛି।
रुको जरा।
ଆହା, ଇଏ ଆଜ୍ଞା କଥା କ'ଣ କହିଲେ? ଇଏ ବିଜେପି ମୁଖିଆଙ୍କ ବଳ ପାଉନି। ଇଏ କ'ଣ ଖାଲି ଏଠି ବଳ ପାଉନି, ଇଏ ସେଠି ବି ବଳ ପାଉନି। କେଉଁଠି କହିଲେ ଆଜ୍ଞା? ସେଇଠି। ମାନେ ଯଦି ବଳ ପାଉଥାନ୍ତା, ବିଜେପି ଯେତେବେଳେ 2024 ନିର୍ବାଚନରେ ଆସିଲା ପରେ ଆମର ମନମୋହନ ବାବୁ ମୁକୁଟ ପିନ୍ଧିଥାନ୍ତେ। କିନ୍ତୁ କ'ଣ କରିବେ, ସିଆଡ଼ୁ କଥା ଆସିଲା ନା ଆଜ୍ଞା, ଆମର ହାତୀ ସୁନା କଳସ ମୋହନ ବାବୁଙ୍କ ମୁଣ୍ଡରେ ଢାଳିଲା। ଏପଟେ ମନମୋହନ ବାବୁ ଦୁଃଖୀ ହେଇଗଲେ, କେଉଁଠି ସାରଙ୍କର ଆମର ଆଉ ବଳ ପାଉନି। ସେପଟେ ନିର୍ବାଚନ ହାରିଲେ, ଏପଟେ ଗାଦି ବି ଗଲା, ଏପଟେ ଲଙ୍ଗଳ ବି ଚଲେଇ ପାରୁନି। ଆଜ୍ଞା ସର୍ବପରିଶେଷରେ ମନମୋହନ ବାବୁ ଆପଣ କ'ଣ କରିବେ, ଆମେ କିଛି ବୁଝିପାରୁନୁ।